ଭାଇ ଆମର ତଟରକ୍ଷୀ ବାହିନୀ ଦେଖନ୍ତୁ ଭାଇ, ପୁରା କେମିତି ପୁରା ପେଟ୍ରୋଲିଂ କରୁଛନ୍ତି ଭାଇ। ଆମକୁ ଆସିଛନ୍ତି ଏପଟେ ସୁରକ୍ଷା ଦେବାକୁ। ଭାଇ ରେଡ଼ି ତ? ମାଡ଼ି ଚାଲ। ଟାଇମ୍ରେ ଭାଇ ମାନେ କେତେ ଖଣ୍ଡେ ଲୋକ ଆସନ୍ତି ରଜ 3 ଦିନ ଚାଲ?
ସଂକ୍ରାନ୍ତି ବା କାଲି ସେଥିରେ 5-6 ହଜାର ଲୋକ।
5000। ହ୍ୟାଲୋ ଭାଇ, ନମସ୍କାର। ତ ଗାଇସ୍, ଆପଣଙ୍କୁ welcome back ଆଉ ଗୋଟେ ନୂଆ ଭିଡ଼ିଓ। ତ ଗାଇସ୍, ଆମେ ଅଛୁ ଏବେ ଜଗତ୍ସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ପଠାନଡିଆ। ତ ବହୁତ ବଢ଼ିଆ ପ୍ଲେସ୍। ତ ନିଶ୍ଚିନ୍ତ ଭାବେ କିନ୍ତୁ ପୁରା ମାନେ ଇଏ ହେଉଛି ମୁହାଣ ମୁହଁ, ରାଇଟ୍ ନା? ମୁହାଣ ମୁହଁ ମାନେ ସମୁଦ୍ର ନଈ ମିଶିଛି, ପୁରା ପାଣି ପୁରା।
ଚାଲ ଚାଲ ଚାଲ।
ସେପଟ ସାଇଡ଼୍ରେ ମାନେ ହନୁମାନ ମନ୍ଦିର ଅଛନ୍ତି। ଆମେ ଯାଉଛୁ, ତ ଯିବା ଭାଇ। ପୁରା ମାନେ ପୁରା ପାଣି ହେଇଗଲାଣି। ଭାଇ ଆମର ଆଗରେ ଭିଡ଼ିଛନ୍ତି ଆଉ ବହୁତ ଖୁସି ଲାଗୁଛି। ତ ନିଶ୍ଚିନ୍ତ ଭାବରେ ମୁଁ ଯାଉଛି, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯିବା।
ଚାଲିଛି ଆଉ ଯଦି ବେଶୀ ଲୋକ ହେଲେ ଆମ ଟାପା ଆସିବ ନୂଆ ଗାଁରୁ।
ଆଚ୍ଛା, ନୂଆ ଗାଁରୁ। ଆଚ୍ଛା,
କାଲି କହୁଥିଲା 5ଟା ପାଇଥିଲା।
5ଟା ଟଙ୍କା କାଲି ଆସିଥିଲା। ଆଚ୍ଛା। ସାର୍ ଭାଇ, ଏଇ ଯେଉଁ ରୁଟ୍ଟା ମାନେ ଏଇଟା ଲାଗିଛି କେଉଁଠି? ତଣ୍ଡା କ'ଣ ଆମର ଯେଉଁ କ'ଣ କହିଲ, ଜଟାଧାରୀ ମୁହାଣ?
କୋଉଠି? ହଁ,
ଜଟାଧାରୀ ମୁହାଣ।
ତିନି ମାଣକୁ ଲାଗିଛି।
ଆଚ୍ଛା।
ଏଇ ତ ତିନି ମାଣ ଏଇ ପାଖରେ ଆଉ।
ନଈ ଆଉ ସମୁଦ୍ର ମିକ୍ସ।
ତ ଗାଇସ୍, ପୁରା ମଜା ଆସିଯାଉଛି ପୁରା। ଦେଖନ୍ତୁ ପୁରା କେମିତି ପୁରା ମାନେ ପୁରା ଆମେ ପୁରା ଯାଉଛୁ ଡଙ୍ଗାରେ ପୁରା। ଦେଖନ୍ତୁ ପୁରା ଖଚାଖଚ ଲୋକ, କିନ୍ତୁ ଡଙ୍ଗାର ଯେତିକି ଆବଶ୍ୟକତା ଆମେ ସେତିକିରେ ଯାଉଛୁ। ବହୁତ ମଜା ଲାଗୁଛି। ତ ଚାରିଆଡ଼େ ପୁରା ଜଳରାଶି। ଭାଇ ଆମର ନୌକା ମାରି ମାରି ଚାଲିଛନ୍ତି, ବହୁତ ଖୁସି ଲାଗୁଛି ଭାଇ। ଦେଖନ୍ତୁ ପୁରା ଅଲଗା ପ୍ରକାର ଭିଉ। ତ ଆମେ ପୁରା ପାଖାପାଖି ହେଇଗଲୁଣୁ ଆସିକିରି ମହାବୀରଙ୍କ ପାଖରେ। ବହୁତ ମଜା ଲାଗୁଛି। ଭାଇ ଆମର ଏପଟେ ଦେଖିଲେଣି, ସେପଟେ ଭାଇ 2 ଜଣ ଆସୁଛନ୍ତି ଆମର ଡଙ୍ଗା ଆଣିକିରି, ମାନେ ଆମକୁ ପେଟ୍ରୋଲିଂ କରୁଛନ୍ତି। ବହୁତ ମଜା ଲାଗୁଛି। ଓ ପୁରା ଅଲଗା ପ୍ରକାର ଭିଉ। ଭାଇନା ରେଡ଼ି ତ? ତ ଶୁଭୁ ନଥିବ ଆଉ। ଚାଲନ୍ତୁ ମାଡ଼ି ମାଡ଼ି ଯିବା ନିଶ୍ଚିନ୍ତ ଭାବରେ। ଭାଇ ଆମର ରେଡ଼ି ହେଲେଣି, କେମିତି ଓହ୍ଲେଇବେ ଦେଖନ୍ତୁ ପୁରା କେମିତି। ହଁ, ଦେଖନ୍ତୁ ପୁରା କେମିତି ଭାଇମାନେ ଆମର ପୁରା ଖୁସି ପୁରା, କାହିଁକିନା ମହାବୀରଙ୍କ ପାଖାପାଖି ହେଇଗଲେଣି। ତ ପୁରା ଅଲଗା ପ୍ରକାର ପବନ, ସୁ ସୁ ପବନ ସାଙ୍ଗକୁ ନୀଳ ନୀଳ ଜଳରାଶି। ଭାଇ ପୁରା ଡଙ୍ଗାରେ କ'ଣ ଠାର ଦେଲେଣି ସେପଟେ, କ'ଣ ତାଙ୍କ ସିଗ୍ନାଲରେ ସିଏ ଚାଲିଛନ୍ତି, ଆମେ ଭାଇ କ'ଣ ଜାଣିଛୁ। ଦେଖନ୍ତୁ ପୁରା ଅଲଗା ଭାଇ, ଭୟ ବି ଲାଗୁଛି ନା। ଆମେ ପାଖାପାଖି ହେଇଗଲୁଣି। ଭାଇ ଆମର ଡେଇଁବାକୁ ବାହାରିଲେଣି। ହଁ ଭାଇ, ଆସ୍ତେ ଧୀରେ ଧୀରେ, ବାସ୍ ବାସ୍ ବାସ୍। ଭାଇ ଆମର ପୁରା ଆଗରେ ଗଲେ। ଭାଇ ଓହ୍ଲେଇଲେ ମାନେ ଆମର ଆଉ କିଛି ଭୟ ନାହିଁ। ଚାଲନ୍ତୁ ଯିବା। ବାସ୍, ଭାଇ ଟୋଟାଲ କଣ୍ଟ୍ରୋଲ କଲେ। ହଁ, ଡଙ୍ଗା ରହ, ଧୀରେ ଧୀରେ। ହଁ, ଆରାମସେ ସମସ୍ତେ ଓହ୍ଲେଇବେ ଏବେ, ଯିବା। ଦେଖନ୍ତୁ ସେପଟେ ଆମକୁ ପାଛୋଟି ନେବାକୁ ଅଛନ୍ତି ଭାଇମାନେ ଛୋଟ ଡଙ୍ଗା ଧରି। ସମସ୍ତେ ଧୀରେ ଧୀରେ ଓହ୍ଲାଉଛନ୍ତି ଡଙ୍ଗାରୁ। ତ ବହୁତ ପୁରା ଖୁସି ଟୋଟାଲ ଆସିକିରି ତଟରେ ଆସି ପହଞ୍ଚି ଯାଇଛନ୍ତି ବୁଢ଼ା ମଉସା।
ତ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ। ତ
ନିଶ୍ଚିନ୍ତ ଭାବରେ ଯିବା ମନ୍ଦିର ପରିସରକୁ। ମାନେ ପାଣି ସହିତ ଆମେ ମାନେ ଆଣ୍ଠିଏ ପାଣିରେ ଚାଲି ଚାଲି ଯାଉଛୁ। ଆରେ ଭାଇ, ଏଠି ତ ପୁରା ମାନେ ପୁରା ଗୋଟେ ଭଲ ଜାଗାଟା, ନଈ ସମୁଦ୍ର ମିକ୍ସ।
ଗଲାବେଳକୁ ଆମକୁ ଗଲାବେଳକୁ ପାଣି
ତ ଗାଇସ୍, ନଈ ସମୁଦ୍ର ମିକ୍ସ, ମଝିରେ ଗୋଟେ ବଡ଼ ଟାପୁ, ଟାପୁ ଭିତରେ ହନୁମାନଙ୍କ ମନ୍ଦିର।
ପ୍ରଭୁଙ୍କ ମନ୍ଦିର।
ନିଶ୍ଚିନ୍ତ ଯିବା, ଭଗବାନଙ୍କୁ ଦର୍ଶନ କରିବା। ଭାଇ କ'ଣ କହିବେ, କେମିତି ମଜା ଲାଗିଲା?
କ'ଣ କହିବା, ବହୁତ ମଜା ମାନେ ଅଲଗା ପ୍ରକାର ଲାଗୁଥିଲା। ଡଙ୍ଗାରେ ଆସିବା ବେଳେ ଭୟ ଥିଲା, କିନ୍ତୁ ମଜା ଭଗବାନ ଡାକିକିରି ଆମେ ଆସିଲୁ, ଯାହା ପ୍ରଭୁ ମନ୍ଦିରରେ ପହଞ୍ଚି ଯାଇଛୁ।
ବାସ୍ ବାସ୍, ଭଗବାନଙ୍କ ଇଚ୍ଛାରେ ପୁରା ସୁରୁଖୁରୁରେ ଆସି ଆମେ ପହଞ୍ଚି ଯାଇଛୁ।
ଦେଖିବା ପ୍ରଭୁ।
ନିଶ୍ଚିନ୍ତ ଭାବରେ ଆମେ ଯିବା, ଭଗବାନଙ୍କୁ ଦର୍ଶନ କରିବା, ଆପଣଙ୍କୁ ଦେଖେଇବି। ନିଶ୍ଚିନ୍ତ ଭାବରେ ଭିଡ଼ିଓ ଟିକେ ଲାଇକ୍ କରିବେ। ପୁରା ସୁନ୍ଦର ପରିବେଶ ଦେଖନ୍ତୁ କେମିତି ପୁରା କୀର୍ତ୍ତନ ଚାଲିଛି, ବହୁତ ମଜା ଲାଗୁଛି, ପୁରା ଆଧ୍ୟାତ୍ମିକ ପରିବେଶ। ତ ଭକ୍ତମାନେ ଏପଟେ ପୁରା ଭଗବାନଙ୍କୁ ଦର୍ଶନ କରିବାରେ ବ୍ୟସ୍ତ, ଏପଟେ କୀର୍ତ୍ତନ ଚାଲିଛି। ଆଉ ଚାଲନ୍ତୁ ଯିବା ଆଗକୁ ଦେଖିବା। ଆକ୍ଚୁଆଲି ଏରିଆଟା ପୁରା ମାନେ ଗୋଟେ ଅଲଗା ପ୍ରକାର ଲାଗୁଛି, ପୁରା ବ୍ୟୁଟିଫୁଲ୍ ପ୍ଲେସ୍।
ପୁରା ସମୁଦ୍ର ପାଖ। ଆଉ ଏପଟେ ହେଉଛନ୍ତି ଆମର ଏଇ ମହାବୀର, ଏଠି ପୁରା ଆବିର୍ଭାବ ଅଛନ୍ତି, ପୂଜା ପାଉଛନ୍ତି, ଭକ୍ତମାନେ ଭଗବାନଙ୍କ ଆଶିଷ ନେଉଛନ୍ତି। ତ ନିଶ୍ଚିନ୍ତ ଭାବରେ ମହାବୀରଙ୍କୁ ଦର୍ଶନ କରନ୍ତୁ। ତ ଦେଖନ୍ତୁ, ପୁରା ମାନେ ଏଠି ରହିଛି ପୁରା ଆମର ଭଗବାନଙ୍କର ମାନେ ଚତୁଃପାର୍ଶ୍ୱ ଟିକେ ଯୁଆଡ଼େ ବୁଲି ପଡ଼ି ଆସିବା ମନ୍ଦିରର ପରିକ୍ରମା। ନିଶ୍ଚିତ ଭାବରେ ଆଗକୁ ଆଗ ଆଗକୁ ଆଗ ମାଡ଼ି ଚାଲନ୍ତୁ। ଦେଖନ୍ତୁ କେମିତି କ'ଣ ପୁରା ପରିବେଶ ରହିଛି। ଚାଲନ୍ତୁ। ହେଇଛି। ଆକ୍ଚୁଆଲି ଆ ଭିତରେ ଏତେ ମାନେ ନଥାଏ, ଦୋକାନ ସବୁ ନଥାଏ, କାହିଁକି ନା ସମୁଦ୍ର ଭିତରେ ସବୁ ଡଙ୍ଗାରେ ସେମାନେ ଯାହା କିଛି କିଛି ସବୁ ଆଣନ୍ତି ସବୁ ଛୋଟ ଛୁଆଙ୍କ ପାଇଁ କୁରକୁରି ଫୁରକୁରି, କିନ୍ତୁ ସେମିତି ବିଶେଷ କିଛି ମିଳେନି ଏଠି ଭିତରେ। ବାହାରେ ମିଳିବ, ବଟ୍ ଭିତରେ କିଛି ମିଳିବନି। ତ ଦେଖନ୍ତୁ, କିନ୍ତୁ ବହୁତ ସୁନ୍ଦର ମନ୍ଦିର। ଯିଏ ବି ଆସୁଛନ୍ତି ମାନେ କିଛି ସ୍ନାକ୍ ବଗେରା ଧରିକିରି ଆସିବେ, କିନ୍ତୁ ଭଲ ପ୍ରସାଦର ସିଷ୍ଟମ୍ ଅଛି। ମନ୍ଦିର ପରିସରରେ ପ୍ରସାଦର ସିଷ୍ଟମ୍ ମାନେ ଅଛି, ଆପଣମାନେ ଆରାମସେ ଭୋଜନ କରିକି ଯାଇପାରିବେ। ଦେଖନ୍ତୁ, ପୁରା ସୁନ୍ଦର ପରିବେଶ। ହରି ବୋଲ।
ନାଇଁ, ଆକ୍ଚୁଆଲି ହିସାବରେ ଆପଣ ମାନେ ଲାଷ୍ଟ ଯିବା କଥା। ଧନ୍ୟବାଦ କରି ଲାଷ୍ଟ ଯିବା କଥା। କାହିଁ କହିଲ? କଥା ମାନିଲନି, ଘଣ୍ଟା ଏଠି ବସେ ଡଙ୍ଗାରେ। ଆପଣ ମାନେ ଲାଷ୍ଟ ଯିବା କଥା, ଯୋଉମାନେ ୱେଟ୍ କରୁଛନ୍ତି ସେମାନେ ଫାଷ୍ଟ ଯିବା କଥା।
Thank you, ଧନ୍ୟବାଦ। ତାଳି ଆଉ ଏକ ତାଳି ଗୋଟେ ଦିଅ, ତାଳି ଗୋଟେ ଦିଅ।
ନାଇଁ, ମୋଟନ ଆପଣ କୁହନ୍ତୁନି, କହିଲେ ମୋଟନ।
ବାଲିରେ ନାଗି ଯାଇଛି। ଓହ୍ଲା ପୁଣି, ଓହ୍ଲା।
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ଯିବ କୁଆଡ଼େ? ବାଲି ତଳେ ନାଗି ଡଙ୍ଗା ନା ଯିବ କୁଆଡ଼େ?
ଭିଡ଼ିଓଟା ମୋର ଚାଲିଛି। ହରି ବୋଲ। ନାଇଁ, ଡଙ୍ଗା ଲେଭେଲିଂ ହେଇନି, ଡଙ୍ଗାଟା ଲେଭେଲିଂ ହେଇନି। ଜଗା, ଜଗା, ଜଗା।
ଯେମିତି ବସ, ସେମିତି ବସ।
ଛାତି ଦୁଖୁ ଦୁଖୁ କାଇଁ ବହୁଥିଲା, କାଇଁ ବହୁଥିଲା?
ଗୋଟେ ଅଛନ୍ତି ଟିକେ।